ଲାଲ ରଙ୍ଗର ସେଇ ଡଷ୍ଟବିନ୍ ଚାରିପାଖରେ ପାହାନ୍ତିଆ ସମୟରୁ ଚାରୋଟି କୁକୁର ଘୁଲି ବୁଲୁଥାନ୍ତି। ଆଖପାଖ ଚାରିପାଖର ଲୋକମାନେ ନିଜ ନିଜ କାମରେ ଯିବା ଆସିବା କରୁଥାନ୍ତି ସେହି ରାସ୍ତା ଦେଇ। ହେଲେ କେହି ବି ସେଇ ଡଷ୍ଟବିନ୍ ପାଖକୁ ଆସୁନାହାନ୍ତି। କାହାର ବା ସମୟ କାହିଁ? କୁକୁରମାନେ ବି ବହୁତ ହିଂସ୍ର ଥିଲେ, କାଳେ କିଛି କ୍ଷତି ଘଟାଇବେ ସେଇ ଡରରେ କେହି ସେଇ ଡଷ୍ଟବିନ୍ ପାଖକୁ ଆସୁନଥାନ୍ତି। ପ୍ରାୟ ରାତି 1 କି 2ଟା ହେବ, ଗୋଟିଏ ଝିଅ ଆଉ ଗୋଟିଏ ପୁଅ ସହ ବାଇକରେ ଆସିଥିଲେ ସେଇ ଡଷ୍ଟବିନ୍ ପାଖକୁ। କ'ଣ ଗୋଟାଏ ଫୋପାଡ଼ି ଦେଇଥିଲେ ତାହାରି ଭିତରକୁ। ପରେ ପରେ ସେଇ ଡଷ୍ଟବିନ୍ରୁ କୁଆଁ କୁଆଁ ଶବ୍ଦ ବାହାରିଥିଲା, ଗୋଟେ କୁନି ଝିଅର କାନ୍ଦଣାର ଶବ୍ଦ ବାହାରିଥିଲା। ଆଉ ଏ ଘଟଣାକୁ ସେ ସ୍ଥାନରେ ବୁଲୁଥିବା ପାଗଳଟି ଦେଖିଥିଲା। କିନ୍ତୁ ତାର ବା ଯାଏ କେତେ ଆସେ କେତେ, ସେ ତ ପାଗଳ। ଧୀରେ ଧୀରେ ଦିନର ଅବଧି ବଢ଼ୁଥାଏ। ଟାଣ ଖରା ଯେତେବେଳେ ସେ କୁନି ଝିଅ ଉପରେ ପଡ଼େ, ସେ ଆହୁରି ଜୋରରେ କାନ୍ଦିବାକୁ ଲାଗେ। ସେତେବେଳକୁ ତା ଦେହ ସାରା ପିମ୍ପୁଡ଼ି, କୀଟ ଇତ୍ୟାଦି କ୍ଷତ ବିକ୍ଷତ କରିବାକୁ ଲାଗିଲେଣି। ତେଣୁ ପିଲାଟି ଆହୁରି ଜୋର କାନ୍ଦିବାକୁ ଲାଗିଲା। ସେହି ସମୟରେ ଜଣେ ଛୋଟ ଝିଅଟିଏ ସେହି ରାସ୍ତା ଦେଇ ଯାଉଥାଏ। ଡଷ୍ଟବିନରେ ପଡ଼ିଥିବା ପିଲାଟିର କାନ୍ଦଣା ଶୁଣି ସେ କିଛି ସମୟ ରହିଗଲା ଆଉ ଡଷ୍ଟବିନ୍ ନିକଟକୁ ଯିବାକୁ ଚେଷ୍ଟା କଲା, କିନ୍ତୁ କୁକୁରମାନଙ୍କ ଭୟରେ ଯାଇପାରୁନଥାଏ। ତେଣୁ ସେ ଆଖପାଖରେ ଥିବା କେତେଜଣ ଲୋକଙ୍କୁ ଡାକିଲା। କିଛି ଲୋକ ମଧ୍ୟ ତା ଡାକରେ ସେଇ ଡଷ୍ଟବିନ୍ ପାଖକୁ ଆସିଲେ। କୁକୁରମାନଙ୍କୁ ଘଉଡ଼ାଇ ଡଷ୍ଟବିନ୍ ନିକଟକୁ ଗଲେ ଆଉ ନବଜାତ ପିଲାଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିଏ କେତେ କ'ଣ କହିବାକୁ ଲାଗିଲେ, ଆରେ କିଏ ଏମିତି କରିପାରେ? ଏଇ ନବଜାତ ଟିକି ପିଲାଟିକୁ ଏଇ ଡଷ୍ଟବିନରେ ପକାଇ ଦେଇ କିଏ ଏମିତି ଭୁଲ କାମ କରିପାରେ? ଧିକ୍ ଧିକ୍, ସେ ବାପା ମାଆକୁ ଧିକ୍। ଏମିତି ସମସ୍ତେ ଧିକ୍କାର କରୁଥାନ୍ତି, ଦୁଃଖ ବି କରୁଥାନ୍ତି। ହେଲେ କେହି ସେଇ ପିଲାଟିକୁ ଉଠାଇବାକୁ ଚାହୁଁନଥାନ୍ତି। କାହା ପିଲା ଠିକ୍ ନାହିଁ, ଆମେ କାହିଁକି ଉଠାଇବୁ? ଏମିତି ଏକ ଭୁଲ ମାନସିକତାରେ ଲୋକମାନେ ସେଠାରେ ରହିଥାନ୍ତି। ଏମିତି ଅମାନସିକ କଥା କହି କେତେଜଣ ମଧ୍ୟ ସେଠାରୁ ଚାଲିଯାଆନ୍ତି। ଖରା ବି ଅସହ୍ୟ ହେଲାଣି। ପିଲାଟି ଆହୁରି ଜୋରରେ କାନ୍ଦୁଥାଏ, କିନ୍ତୁ ଲୋକମାନଙ୍କର ଅମାନସିକତା, ନା ନା, ଆଉ ସହି ହେବନି। ମହାପ୍ରଭୁ ତ ଅନ୍ତର୍ଯ୍ୟାମୀ, ସେସବୁ ଦେଖି ଆଉ ସହିପାରିଲେ ନାହିଁ। ନିଜ ସିଂହାସନ ଛାଡ଼ି ଗୋଟିଏ ବୁଢ଼ୀ ରୂପରେ ଆସିଲେ। ପିଲାଟିକୁ ଉଠାଇଲେ। ଉଠାଇବା ମାତ୍ରକେ ପିଲାର ସବୁ କ୍ଷତ ପୂର୍ଣ୍ଣ ହୋଇଗଲା, ତାର କାନ୍ଦଣା ବନ୍ଦ ହୋଇଗଲା। ଏହା ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହି ସମୟରେ ପିଲାଟିକୁ ପକାଇ ଦେଇ ଯାଇଥିବା ସେଇ ଯୁବକ ଯୁବତୀ ଦୌଡ଼ି ଆସିଲେ। ସେ ବୁଢ଼ୀର ଗୋଡ଼ ତଳେ ପଡ଼ିଗଲେ, ନିଜର କଲାକର୍ମର ଭୁଲ ମାଗିଲେ ଏବଂ ସେ ଛୁଆକୁ ନେଇଗଲେ। ସଙ୍ଗେ ସଙ୍ଗେ ବୁଢ଼ୀ କୁଆଡ଼େ ଉଭାନ ହେଇଗଲା। ଛୁଆଟିକୁ ପକାଇଥିବା ସେଇ ଯୁବକ ଯୁବତୀ ଦୁଇ ଜଣକୁ ଲୋକମାନେ ଅନେକ କିଛି କହିଲେ, ଅନେକ ଧିକ୍କାର କଲେ। ସେମାନେ ବି ନିଜର ଭୁଲ ବୁଝି କହିଲେ, ମହାପ୍ରଭୁ ଆମକୁ ଠିକ୍ ବାଟକୁ ନେଇ ଆସିଲେ। କାଲି ରାତିରେ ସେ ଆମ ସ୍ୱପ୍ନରେ ଆସିଥିଲେ, ଆମକୁ ଚେତେଇ ଦେଇଥିଲେ, ଆଉ ଆମେ ଆମ ଭୁଲ ବୁଝିପାରିଛୁ, ଆଉ ଏମିତି ଭୁଲ କେବେ କରିବୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।